ହାଇ ଏଭ୍ରିୱାନ୍, ମୁଁ ଜଗଦୀଶ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣିସାରିଥିବେ ଯେ ଏ ଭିଡ଼ିଓରେ ଆମେ କେଉଁ ଟପିକ୍ ଉପରେ ଡିସ୍କସନ୍ କରିବା। ହଁ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଆମେ ପାଞ୍ଚଟା ମେଜର ମିଷ୍ଟେକ୍ ଉପରେ ଡିସ୍କସନ୍ କରିବା, ଯେଉଁଟାକି ଅଧିକାଂଶ କ୍ରିଏଟର କରିଥାନ୍ତି, ଯାହାଫଳରେ ସେମାନଙ୍କର ଚ୍ୟାନେଲ୍ ଫ୍ରିଜ୍ ହେଇଥାଏ, ଆଇଦର ସେମାନଙ୍କର ଚ୍ୟାନେଲ୍ ଗ୍ରୋ ହେବାଟା ବନ୍ଦ ହେଇଯାଇଥାଏ। ତ ଚାଲନ୍ତୁ, ଆଉ ଡେରି କାହିଁକି, ବିନା ଟାଇମ୍ ୱେଷ୍ଟରେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଚ୍ୟାନେଲରେ ନୂଆ କରି ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ କଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେବେ ବି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାଷ୍ଟ ମିଷ୍ଟେକ୍ ହେଉଛି ଡିଲିଟ୍ ଭିଡ଼ିଓ। ତ କିଛି ଲୋକ କ'ଣ କରନ୍ତି ନା, ଭିଡ଼ିଓକୁ ପବ୍ଲିଶ କରିବେ, କଲା ପରେ ଯଦି ଭ୍ୟୁଜ୍ କିମ୍ବା ସେଥିରେ ରିଚ୍ ନ ଆସିଲା, ତ ସେମାନେ ଭିଡ଼ିଓକୁ ଡିଲିଟ୍ କରିଦିଅନ୍ତି, ଯାହାଫଳରେ କି ଚ୍ୟାନେଲର ରିଚ୍ କମିଥାଏ ଏବଂ ଆପଣଙ୍କର ଆଗାମୀ ଭିଡ଼ିଓ ଗୁଡ଼ାରେ ଭ୍ୟୁଜ୍ ଆସେନି ଆଉ ଆପଣଙ୍କ ଚ୍ୟାନେଲଟି ଗ୍ରୋ ହେବାଟା ବନ୍ଦ କରିଦିଏ। ତ ଏଇ ଭୁଲ କେବେ ବି କରିବେନି। ପବ୍ଲିକ କଲା ପରେ କୋଉ ବି ଭିଡ଼ିଓ ଆପଣ ଡିଲିଟ୍ କରିବେ ନାହିଁ। ତ ଇଏ ଥିଲା ମିଷ୍ଟେକ୍ ନମ୍ବର 1। ତ ମିଷ୍ଟେକ୍ ନମ୍ବର 2 ଉପରେ ଡିସ୍କସନ୍ କରିବା। ତ mistake number 2, don't edit after public video। କିଛି ଲୋକ କ'ଣ କରନ୍ତି ନା, ପବ୍ଲିକ କଲା ପରେ ଭିଡ଼ିଓକୁ ପୁଣି ଏଡିଟ୍ କରନ୍ତି। ଯଦି ସେମାନଙ୍କର ଭ୍ୟୁଜ୍ ନ ଗଲା କିମ୍ବା ଲାଇକ୍ସ ନ ଆସିଲା, ସେମାନେ ପୁଣି ତାକୁ ୱାଇଟି ଷ୍ଟୁଡ଼ିଓରେ ଯାଇକି ସେମାନେ ତାକୁ ଏଡିଟ୍ କରନ୍ତି, ତାର ଟ୍ୟାଗ୍ ଚେଞ୍ଜ କରନ୍ତି, ତାର ଡିସ୍କ୍ରିପସନକୁ ଚେଞ୍ଜ କରନ୍ତି। ତ ଏ ଭୁଲ କେବେ ବି କରିବେ ନାହିଁ। ଯାହା ଆଗରୁ ଟ୍ୟାଗ୍ ଲଗେଇଥିବେ, ଯାହା ଆଗରୁ ଡିସ୍କ୍ରିପସନ ଲଗେଇଥିବେ, ସେୟା ହିଁ ରହିବାକୁ ଦେବେ। ସାୟଦ ଆପଣଙ୍କର ପବ୍ଲିକ କରିବା ଟାଇମିଂ ହିଁ ଭୁଲ ଥିଲା, ସେଥିଯୋଗୁଁ ଆପଣଙ୍କର ଭ୍ୟୁଜ୍ ଗଲାନି। ତ ଏଇ ଭୁଲ କେବେ ବି ଆପଣ କରିବେ ନାହିଁ, କାହିଁକି ନା ଏଇ ଭୁଲ କରିବା ଦ୍ୱାରା ଆପଣଙ୍କର ଚ୍ୟାନେଲ ଉପରେ ଇଫେକ୍ଟ ପଡ଼ିଥାଏ ଆଉ ଆପଣଙ୍କର ଚ୍ୟାନେଲର ରିଚ୍ କମିଥାଏ, ଯାହାଦ୍ୱାରା କି ଆପଣଙ୍କ ଚ୍ୟାନେଲ ଗ୍ରୋ ହୋଇପାରେ ନାହିଁ। ତ ଏବେ ଯିବା ଥାର୍ଡ ମିଷ୍ଟେକ୍ ଉପରୁ। ତ ଥାର୍ଡ ନମ୍ବର ମିଷ୍ଟେକ୍ ହେଉଛି ଯେ କନସିଷ୍ଟାନ୍ସି ମେଣ୍ଟେନ୍ କରନ୍ତି ନାହିଁ ବହୁତ ଲୋକ। କିଛି ଟାଇମ୍ ପର୍ଯ୍ୟନ୍ତ କିଛି ଲୋକ ଭିଡ଼ିଓ ବନେଇବେ, ଦେନ୍ ସେମାନେ ଗିଭ୍ ଅପ୍ କରିଦେବେ। ତ ଏଇଟା ଅଧିକାଂଶ କ୍ରିଏଟର କରିଥାନ୍ତି, ଯାହାଫଳରେ ସେମାନେ କେବେ ବି ଲାଇଫରେ ସକ୍ସେସ୍ ହେଇପାରନ୍ତି ନାହିଁ। ତ କନସିଷ୍ଟାନ୍ସି ସବୁଠୁ ଇମ୍ପୋର୍ଟାଣ୍ଟ। କନସିଷ୍ଟାନ୍ସି ମେଣ୍ଟେନ୍ କରନ୍ତୁ। ଯଦି ଆପଣ କନସିଷ୍ଟାନ୍ସି ମେଣ୍ଟେନ୍ କରୁନାହାନ୍ତି, ତ ୟୁଟ୍ୟୁବ୍ ଛାଡ଼ି ଦିଅନ୍ତୁ, ଆପଣଙ୍କ ଦ୍ୱାରା ହେବ ନାହିଁ। ଦିନକୁ ଗୋଟିଏ ଭିଡ଼ିଓ କିମ୍ବା 2 ଦିନକୁ ଗୋଟିଏ ଭିଡ଼ିଓ ନିଶ୍ଚୟ ଅପଲୋଡ଼ କରନ୍ତୁ। 100% ଗ୍ୟାରେଣ୍ଟି ଦେଇକି ଆପଣଙ୍କୁ କହୁଛି, ଆପଣ ନିଶ୍ଚୟ ଗ୍ରୋ କରିବେ। ତ ଫୋର୍ଥ ନମ୍ବର ମିଷ୍ଟେକ୍ ହେଉଛି ଫୋକସ୍ ଅନ୍ your thumbnail. ଆଜିକା ଦୁନିଆରେ ଥମ୍ବନେଲ୍ ଆପଣ ଯେତେ ଆଟ୍ରାକ୍ଟିଭ୍, ଯେତେ କ୍ଲିକେବଲ୍ ବନେଇବେ, ସେତିକି ଆପଣଙ୍କର ରିଚ୍ ଯିବ, ସେତିକି ଆପଣଙ୍କର ଭିଡ଼ିଓ ଉପରେ ଏଙ୍ଗେଜ୍ ଆସିବ। ତ ବର୍ତ୍ତମାନ ଟାଇମ୍ରେ ଟିକେ ଥମ୍ବନେଲ୍ ଉପରେ ଆପଣ ଟିକେ ଫୋକସ୍ କରନ୍ତୁ, ଥମ୍ବନେଲ୍ଟା କେମିତି ବେହତର ବନେଇବେ। ତ ଥମ୍ବନେଲ୍ ଉପରେ ଟିକେ ନଲେଜ ଆପଣ ଡେ ବାଇ ଡେ ଇମ୍ପ୍ରୁଭ୍ କରନ୍ତୁ। ତ ବର୍ତ୍ତମାନ ଟାଇମ୍ରେ ଆଟ୍ରାକ୍ଟିଭ୍ ଆଉ କ୍ଲିକେବଲ୍ ଥମ୍ବନେଲ୍ ବନେଇବା ଶିଖନ୍ତୁ, ଯାହାଫଳରେ କି ଆପଣଙ୍କ ଚ୍ୟାନେଲରେ ରିଚ୍ ଭଲ ଆସିବ। ତ ବର୍ତ୍ତମାନ ଏବେ ଲାଷ୍ଟ ମିଷ୍ଟେକ୍ ଉପରେ ଡିସ୍କସନ୍ କରିବା। ତ ଲାଷ୍ଟ ମିଷ୍ଟେକ୍ ହେଉଛି ଯେ ମିକ୍ସ କଣ୍ଟେଣ୍ଟ। ବହୁତ ଲୋକ କ'ଣ କରନ୍ତି ନା, ମିକ୍ସ କଣ୍ଟେଣ୍ଟ ବନାନ୍ତି। କିଛି ଗୋଟେ ସେମାନଙ୍କ କାଟାଗୋରୀ ନଥାଏ। ଆଜି କମେଡି, କାଲି take, next video education purpose, ଏମିତି ହିଁ ବନେଇ ଦିଅନ୍ତି। ତ ଏଇ ଭୁଲ କେବେ ବି କରନ୍ତୁ ନାହିଁ। ଏଇ ଭୁଲ ଦ୍ୱାରା ଆପଣଙ୍କ ଚ୍ୟାନେଲ ସସ୍ପେଣ୍ଡ ହେଇପାରେ। ତ ଫାଷ୍ଟ ଅଫ୍ ଅଲ୍ ଭିଡ଼ିଓ ବନେଇବା ଆଗରୁ ଆପଣଙ୍କର ଗୋଟେ ନିଶ୍ ଚଏସ୍ କରନ୍ତୁ, ଦେନ୍ ଭିଡ଼ିଓ ବନାନ୍ତୁ। କାଟାଗୋରୀ ଗୋଟେ ବାଛନ୍ତୁ, କେଉଁଥିରେ ଆପଣଙ୍କର ଇଣ୍ଟରେଷ୍ଟ ଅଛି, ତା ଉପରେ ଆପଣ ଭିଡ଼ିଓ ବନାନ୍ତୁ। ମିକ୍ସ କଣ୍ଟେଣ୍ଟ ଦ୍ୱାରା ଆପଣ ତ ଗ୍ରୋ ତ କରିପାରିବେ, କିନ୍ତୁ ସେଇଟା ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ରହିବନି। ସେଥିପାଇଁ ମିକ୍ସ କଣ୍ଟେଣ୍ଟ ବନାନ୍ତୁ ନାହିଁ। ତ ବାସ୍, ଏଇ ଭିଡ଼ିଓରେ ଏତିକି ହିଁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ପସନ୍ଦ ଆସିଥିବ ଆଉ ଭିଡ଼ିଓରୁ କିଛିଟା ଶିଖିବାକୁ ପାଇଥିବେ। ତ ଭାଇକୁ ଟିକେ ସପୋର୍ଟ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ବାସ୍ ରହିଲି, ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ଟେକ୍ କେୟାର, ବାଏ ବାଏ, ଜୟ ହିନ୍ଦ।